ଭଗବାନ, ଓ ଏକବାର ଘରଟା ଏଇଟା ତାର ଘରଟା।
ହୁମା ବୋଉ।
ହଁ।
ଇଏ ତମେ ହେଇ ମତେ ଧର, ମତେ ଧର, ମୋ ଗୋଡ଼ ଆଗେ ଯାଉଛି, ମୁଁ ପଛରେ ଯାଉଛି, ମତେ ଟିକେ ଟାଣି ନିଅ।
ତମେ ପୁରୁଷ ଲୋକ, ମୁଁ ତମକୁ ଟାଣିକି ଆଣିବି? ସାର୍, ତମକୁ ବାହାରିବ ଜୀବନ ବର୍ବାଦ।
କବାଟ ବନ୍ଦ କର, ପବନ ପଶିବ।
ଓହୋ।
ହେଇ।
ସାଇକେଲ ବସି ବସି ବୁଝିଲ ଅଣ୍ଟା ପିଠି ଦରଜ।
ମୁଁ ତ କହିଲି, ବଡ଼ ପୁଅ କହିଲା ବାପା ଏକାଥରେ ଯିବ, ଗାଁର ଟୁନା ବସରେ ବସେଇବି, ହବିଷ କରିବ, ବାପା ବୋଉ ଦି ଜଣ ଯାକ ଯାଇକି ରହିବ। ତମେ କାହିଁ ବାରମ୍ବାର କହିଲ ଝିଅ ଘରକୁ ଯିବା, ଏଠି ରମା ଘରେ ରହିବାକୁ?
ଆଉ କ'ଣ?
କହୁଛି ଡାଇରେକ୍ଟ ପୁରୀ ଯିବା, ଖାଲି 25 ପ୍ରକାର କଥା ତମ ଭିତରୁ ବାହାରୁଛି।
କ'ଣ ହେଇଛି? ତମକୁ ତ କହିଲି ଝିଅ ଘରେ ଗୋଟାଏ ଦିନ ରହି ଆଡ଼ଜଷ୍ଟ କରୁ, ସକାଳକୁ ଜୋଇଁ ଚଢ଼େଇ ଦେ ବସରେ, ଆମେ ପଳେଇବା। ତମେ କ'ଣ କଲ?
ତମେ ଗୋଟେ କଥା ନଗେଇ।
ଦେଖିବ ଏଇନେ, ଦେଖିବ, ଦେଖିବ ଏଇନେ।
ଜୋଇଁ କାହିଁ ଆଇଲେନି?
ଜୋଇଁ ତମର କ'ଣ କରିବେ ବା?
ଇଏ ମୁଁ କ'ଣ କହୁଥିଲି କହିଲ, ଜୋଇଁ ଥିଲେ ଟିକେ କୁକୁଡ଼ା ମାଂସ ଆଣିଥାନ୍ତେ, ଆମେ ଦି ଜଣ ମିଶିକି ଶ୍ୱଶୁର ଜୋଇଁ ଟିକେ ବିୟର ପିଇ।
ହେ ଭଗବାନ, ଏ ବୁଢ଼ାକୁ କି କାଳ ଜୁଟିଲା, ଦେଖିବ ଏଇନେ।
ସେଇଥିପାଇଁ ବୁଢ଼ୀ ମୋ ପାଖକୁ ରାତିରେ ଆସୁନି, ଆଇଁଷ କଥା ଧରିବ।
ଆସ, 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 ଆସ।
ଅତି କଥା।
ଆଉଛ ନା ଖାଲି ଗପୁଛ?
ହଁ ବା। ଯାଉଛି, ମତେ ବା ଏଇଠୁ ସେ ଯାଏ ଲାଗିବ ଘଣ୍ଟାଏ।
ଆସ, ଆସ। ହେ, କବାଟ ପାଖରେ ତମେ ଠିଆ ହେଇ ମତେ କହୁଛ ଖୋଲ।
ହଁ, ରମା, ରମା।
ହଁ।
ରମା ସୁଇଚ୍ ନାହିଁ?
ଶୁଇ ତାଙ୍କର ଥବ ଖାଇବା। ହେ, ଆଇଲେ।
ଇଲୋ, ମୋ ବାପା ବୋଉ ଆସିଛନ୍ତି ଲୋ।
ଆୟୁଷ ଲକ୍ଷଣୀ ଭବ।
ହଁ।
ପାଚିଲା ବାଳରେ ସିନ୍ଦୁର ନା।
ହଁ।
ମା।
ହଁ।
ଇଏ ଜୋଇଁ ନାହାନ୍ତି?
ଏ ବୟସରେ ଆଉ
ଆସିନା।
ଜୋଇଁ କୁଆଡ଼େ ଗଲା? ଜୋଇଁ କୁଆଡ଼େ ଗଲା?
କାଇଁ ମାଡ଼ି ଯାଉଛ?
ଜୋଇଁ କୁଆଡ଼େ ଗଲା?
କାଇଁ ଜଇଁ ଜଇଁ ହଉଛ?
ଭଲରେ ଆସିଲେ ତ?
ହଁ।
ଇଏ ରମା।
ଦେଖିବା, ବେଗରେ କଣ ଅଛି ମୁଁ ଦେଖେ।
ହଁ।
ନେ।
ବାପା ଭାରି
କଦଳୀ ମଞ୍ଜା।
କଦଳୀ ଆଣିଛ?
ହଁ, ଦେଖିଲ।
ହଉ, ତମେ ମାନେ ଏଠି ବସ, ମୁଁ ଚାହାଟା କରି ଆଣେ।
ନା, ଇଏ ଜ୍ୱାଇଁ ପୁଅ କାଇଁ ଦେଖା?
ଅଛନ୍ତି, ଅଛନ୍ତି, ଭିତରେ ଅଛନ୍ତି, ମୁଁ ଡାକି ଦଉଛି।
କୁଆଡ଼େ ଗଲେ କି?
ଡାକି ଦଉଛି ମୁଁ।
କାଇଁ ଜଇଁ ଜଇଁ ହଉଛ?
ଆଁ? ତୁ ବୁଢ଼ୀ କ'ଣ ଜାଣିଛୁ ମତେ କଥା କହୁଛୁ ଏମିତି?
ହେ, କାଇଁ ଖାଲି ଶୁଖିଲାରେ ଜଇଁ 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 ହଉଛ? ହେ, କିଏ ଗୋଟେ ଆଇଲା।
ହଁ ବାପା, ଆୟୁଷ୍ମାନ ହବ।
ଇଏ କିଏ?
ଇଏ ବା ଜୋଇଁ, ତମେ ଚିହ୍ନି ପାରୁନ ନା?
ମୋର ସ୍ମରଣ ଶକ୍ତି ଗଲାଣି, ଜାଣି ହଉନି। ହେ, ବାହାଘର ବେଳେ କେତେ ଉଚ୍ଚା ଦେଖା ଯାଉଥିଲେ, କେତେ ଚଉଡ଼ା ଦେଖା ଯାଉଥିଲେ।
ବାହାଘର ବେଳେ କ'ଣ ହେଇଛି ବୁଢ଼ୀ, ତୋ ମୁଣ୍ଡରେ ବୈଜ୍ଞାନିକ ବୁଦ୍ଧି ପଶୁନି। ବାହାଘର ବେଳେ ଜୋଇଁ ଚପଲ ମାଡୁଥିଲେ, ସେଇଥିପାଇଁ ଘୋରି ହଉନଥିଲେ, ଚପଲ ସବୁ ଘୋରି ହେଇଯାଉଥିଲା।
ହଁ।
ହଁ, ବର୍ତ୍ତମାନ ଜୋଇଁ ଖାଲି ପାଦରେ ଚାଲୁଛନ୍ତି, ସେଇଥିପାଇଁ ଘୋରି ହେଇ ଛୋଟ ହେଇଗଲେ।
ନାଇଁ, ବାହାଘର ବେଳେ ମୁଁ ବୁଟ୍ ମାରି ଯାଇଥିଲି ତ।
ଓହୋ।
ହେ, ତମେ ବେଶୀ କଥାବାର୍ତ୍ତା କର।
ବାପା, ଆଉ ଇଏ ବେପାର କେମିତି ଚାଲିଛି ଆଳୁ ଗଦିରେ?
ହଁ, ସବୁ ଭଲ ଚାଲିଛି।
ଭଲ ଚାଲିଛି ନା?
ଆଜ୍ଞା।
ବସରେ ଚଲେଇଲୁ। ହେ, ଜୋଇଁକି ଟିକେ ଦେଖା କରିବି, ଜୋଇଁଙ୍କ ସହିତ ଇଏ କରିବି। ହେ, କୁଆଡ଼େ ଯାଉଛ? ହେ, ମଲା ମଲା ମଲା, ଇଏ
ତମ ସାଙ୍ଗରେ ଟିକେ କଥା ଅଛି ହେଲା।
କ'ଣ କଥା?
ଟିକେ ଏଇଠି କୋଉଠି ବସି।
ବସୁନ ସେଇଠି।
ଏଇଠି, ଏଇଠି ବସ, ଏଇଠି।
ହେ, ହେ, ହେ। ବୁଢ଼ା କ'ଣ ଜୋଇଁ କୋଳରେ ବସିବ?
ଗଳି।
ନାଇଁ, ତଳେ ବସନି ବାପା।
ତମର ବୟସ ଗଲାଣି, ଚେୟାର ଉପରେ ବସ।
କ'ଣ ହେଇଛି କହିଲ? ତୁ ସିଆଡ଼େ ଯାଉନୁ ଚଢ଼େଇ। ଇଏ ସବୁ କଥା ଇଏ ଆରଥରକ ଆସିନଥିଲି କାର୍ତ୍ତିକ ପୂର୍ଣ୍ଣିମା ବେଳକୁ, ଗୋଟେ ଚିଜ ଆଣିନଥିଲ, ବିୟର। ଆଜି ରାତିରେ ଟିକେ କୁକୁଡ଼ା ମାଂସ ସାଙ୍ଗରେ ସେଇଥିରୁ କର, ତମର ମୋର ଟିକେ ମାରିଦବା ରାତିରେ ମାରିକି।
ବାପା, କ'ଣ କି କଥା, କାର୍ତ୍ତିକ ମାସଟା ନା।
କାର୍ତ୍ତିକ, ତମେ କାହିଁ ଏତେ ପାଟିରେ କହୁଛ, ବୁଢ଼ୀ ଶୁଣିବ।
କଣ? ମୁଁ ତମକୁ କାଲିଠାରୁ କହୁଛି ମୋର ହବିଷ, ମୁଁ କାଲି ସକାଳେ ପୁରୀ ଯିବି, ତମେ ଏଠି କହୁଛ ଜୋଇଁ ସାଙ୍ଗରେ ବିୟର ପିଇବ। ଦେଖିବ ନା? ହେ ଧର୍ମ, ହେ କର୍ମ, ତୁ ବୁଝିବୁ ଲୋ, ତୋତେ ଧର୍ମ ସହିବନି ଲୋ। ହେ ରମା ଦୌଡ଼ିଆ, ମୋର ହବିଷ, ଏ ଘଇତା କହୁଛି ଖାଇବ ଆମିଷ, ମୁଁ କଣ କରିବି? ମୋର କଣ ହେଲା? ମୋ ହବିଷ ସବୁ ମାରା ଗଲା। ହେ ଭଗବାନ, ହେ ଆକୁ କ୍ଷମା କର, ଆକୁ କି ରୋଗ ଜୁଟିଲାଣି? କହୁଛି ଜୋଇଁ ସାଙ୍ଗରେ ବିୟର ପିଇବ, ଆଉଁସ ଖାଇବ। ଏ ମୋ ଝିଅ, ଦେଖିବୁ ଆଲୋ ତୋ ବାପାକୁ। ଏ ଜୋଇଁ ପୁଅ, ତମେ କ'ଣ ଜାଣିଛ? ତମେ ମୋ କଥା ଶୁଣ। ହେଇଠି ତୋ ବାପାକୁ କର୍ମ ଛାଡ଼ିଲାଣି, ତାକୁ ଧର୍ମ ଛାଡ଼ିଲାଣି। କାର୍ତ୍ତିକ ମାସରେ ହବିଷରେ କହୁଛି ମୁଁ ଆଇଁଷ ଖାଇବି, ଫେର କହୁଛି ଜଇଁ ପୁଅ ଗୋଟେ ବିୟର ପିଇବା, ବିୟର। ମୁଁ ଦାନ୍ତ ଲଗାଇଦେବି ଏଇଠି।
କଣ କହିଲୁ ବୁଢୀ? ଦାନ୍ତ ଲଗେଇଦବୁ? ବୁଢୀ କି ଚିହ୍ନିଛୁ?
ଦେଖିଲୁ।
ହାନିକି।
ଦେଖିଲୁ କଣ ସିଏ ହଉଥିଲି?
ହାନିକି।
କଣ? କଣ ଦେଖିବ?
ଚିହ୍ନିଛୁ ମତେ?
ତମେ ଦେଖିବ?
ଚିହ୍ନିଛୁ ମତେ?
ହେଁ?
ଆଁ? କଣ ତୁ ତୋର କାର୍ତ୍ତିକ ମାସ କର, ମୋର ସେଗୁଡା ଦରକାର ନାହିଁ, ଆମିଷ ଖାଇବି ବୋଲି କହିଲି।
ଆମିଷ ଖାଇବ କାର୍ତ୍ତିକ ମାସରେ?
ଏମିତି କାହିଁ ପାଟି
ଆମିଷ ଖାଇବ? କାଇଁ?
ଚୁପ୍ କର ପାଟି।
ବାପା, ତମେ ବସୁନ।
କଣ ସେ କହିବ?
ତମେ ଗୋଟେ ଭଦ୍ରାମି ଶିଖିନ।
କଣ ସେ କହିବ? କଣ ସେ କହିବ? ଆଁ, ମୁଁ ଜଇଁକି କହୁଥିଲି ଟିକେ କୁକୁଡ଼ା ମାଂସ ଆଣିଥାନ୍ତ ଆଜି ରାତିରେ, ଇଏ ଟିକେ ଗୋଟେ ସେ ଆରଥରକ ଯୋଉ ଆଣିଥିଲ ଛୋଟିଆ ମାଲେ ଟିକେ ମାରିକି ମଧୁର ମଧୁର ଲାଗିଥାନ୍ତା, ଆମେ ଟିକେ ବସି ଶ୍ୱଶୁର ଜୋଇଁ ଆଜି ରାତିରେ ତାସ ବାଡ଼େଇଥାନ୍ତୁ। କଣ ତୁ କହିବୁ ନା ମାଇକିନା କଥା କହୁଛୁ ମୋ ମୁହଁରେ?
ବୋ ବାପା ବସ।
ଆଁ, ବୁଢ଼ୀକି ଆଜି ମୁଁ ତଲାଖ ଦେବି। ଗାଡ଼ି କାଢ଼, ନହେଲେ ସାଇକେଲରେ ପଳେଇବି, ପେପର ଆଣିକି ତଲାଖ ଦେବି।
ବାପା, ଟିକେ ଧୈର୍ଯ୍ୟ ଧର।
ହଁ।
ଓ ବାପା,
ତାକୁ ହଉ ପତଳା ଝାଡ଼ା।
ଏ କହିଲେ ବୋଲି ସେ ଦେଇଦେବେ ନା?
ବାପା ରାଗି କହିଦେଲେ।
ମୋ ତଣ୍ଟି ଶୁଖିଗଲାଣି, କହିଲେ ଟିକେ ଗ୍ଲୁକୋଜ ନେଇ ଆଣିଲୁ।
ଆଗେ ଚାହାଟା ପିଇ, ତାପରେ ତୋତେ ଗ୍ଲୁକୋଜ ଆଣିଦେବି। ବାପା, ନେ ଚାହାଟା ପିଇ।
ହେ ରମା।
ହଁ।
ଆରେ ଆରେ, ଗରମ ଚାଉରା ବୋଉ।
ଦେଖ ଦେଖ, ବୁଢ଼ୀ କ'ଣ ହଉଛି? ବୁଢ଼ୀ କପ ଖାଇଯାଉନି।
ମଲା, ମତେ ତମେ ଦେଖି ସହିପାରୁନ, ଦେଖି ସହିପାରୁନ ବୋଲି ମୋ ଜୀବ ପଡ଼ିଗଲା ଲୋ।
ଟିକେ ଶୁଣିଲ ଏଠି।
ହଁ।
କ'ଣ ଟିକେ କର।
ତମେ ବସୁନା, ମୁଁ ସେ ବ୍ୟବସ୍ଥା କରିବିନି।
ହେ ରମା, ତତେ ସତରେ କହିଦେଉଛି, ଜଇଁ ଯଦି ଫେରେ ସେ ଘରକୁ ଜିନିଷ ଆଣନ୍ତି, ମୁଁ ଆକୁ ଆଜି ଛାଡ଼ିକି ପଳେଇବି।
ହୋ।
ମତେ ପୁରୀ ବସରେ ଛାଡ଼ିଦିଅ।
ଡାଇଭର୍ସନ କହିଦଉଛି, ମନେ ରଖିଥା। ଜଇଁ ପୁଅ, ଏଠିକି ଆଇଲ। ଯିବା, ସେ ଘରକୁ ଟିକେ ଯିବା।
ତୁ କାହିଁକି ରାଗୁଛୁ?
କୋଉଠି ରଖିଛ ମାଲଟା? କୋଉଠି ରଖିଛ?
ଓ, ମାଲଟା ଅଛି ଜାଗାରେ, ମୁଁ ତ କହିଲେ ଦେବି।
ଶୁଣ, ଆଳୁ ବସ୍ତା ଭିତରେ ପୁରେଇ ନେଇଯାଇଥିବ, ରାତିରେ ମାରିଦେବା। ଆସ ମୋ ପଛରେ ଜଇଁ, ତମେ ଆସ।
ବାପା, ଆଜି ବେଡରୁମରେ ପହଞ୍ଚି ପାରିବ ନା ମୁଁ ତମକୁ କାଖେଇ ନେବି?
କାଖେଇ ନିଅନ୍ତ ଯଦି ଭଲ ହୁଅନ୍ତା।
ଆସ ଆସ।
ମାଲଟା କୋଉଠି ଅଛି?
ବୁଢ଼ା ଦେଖୁନ, ଜଇଁ କାଖ କରି ନଉଛି। ଦେଖ କୁଆଡ଼େ ଗଲେଣି, ଦେଖ ରମା, ଫେର କୁଆଡ଼େ ଶିକା ଶିଖି ହେଇଗଲେଣି।
ଜଇଁ କୋଉଠି ରଖିଛନ୍ତି ମୁଁ କ'ଣ ପାଇବି?
ବୁଢ଼ାକୁ ଟିକେ ଆଜି ଜଗିବାକୁ ପଡ଼ିବ,
କାହିଁ କୋଉଠି ଦେଖା ହଉନାହାନ୍ତି।
ଛାଡ଼ିବିନି ଆଜି। କୁଆଡ଼େ ସେ ଗଲେ, ମୋ ହବିଷ ନଷ୍ଟ କରିବେ ବୋଲି ଲାଗିଛନ୍ତି।
ଜଇଁ ପୁଅ କୁଆଡ଼େ ଗଲେ? ମାଲ ଟିକେ ମାରିବି ବୋଲି ତାଙ୍କୁ ଘର ସାରା ଖୋଜି, ଏଇଠି ଶୋଇଛନ୍ତି। ବାପ ଶୋଇପଡ଼ିଲ କି?
ବାପା, ତମେ
ମତେ ଗଲା ଗୋଟେ ବଡ଼ ଅଲାଜୁକ ଲୋକ ମୁଁ ଦେଖୁଛି ତମେ। ହଁ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ। ମତେ ଘର ସାରା କହିଛ, ରାତି ଆସି ଗୋଟେ ହେଲାଣି, ମୁଁ ତମକୁ ଖୋଜୁଛି।
ମୁଁ ପା ତମକୁ ଏଠି ଅପେକ୍ଷା କରି କରି ଶୋଇପଡ଼ିଛି।
ମଲା, ଏଠି ଶୋଇବା କ'ଣ ଦରକାର ଥିଲା? ଆଣିଛ ନା? ଓ, ଢାଳିଲ। ବାସ୍ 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 ବାସ୍, ସେତିକି ସେତିକି ସେତିକି। ବାପାରେ, ମାରିବ ତମେ?
ନାଇଁ ନାଇଁ,
ଆଉ କାହିଁ ମାରିବ, ମୁଁ ମାରୁଛି।
ହଁ, ପିଇବ, ଚୁପ୍ ଧୀରେ ଯାଇ ଶୋଇବ, ପାଟି ତୁଣ୍ଡ କରିବନି, ତମ ଝିଅ ହେଲେ ମୋତେ ଖାଇଦେବ।
ହଁ, ନାଇଁ ନା, ମୁଁ କାହିଁ ପାଟି କରିବି? ମୁଁ ଏବେଠାରୁ ବନ୍ଦ କରିଦେବି କି ପାଟି?
ହଉ, ପିଇଦେ। ହଁ, ଶୀଘ୍ର ପିଇ ଦେଇ ଯାଇ ଶାନ୍ତିରେ ଶୋଇପଡ଼। ବାପା, ତମ ଗୋଡ଼ ତଳେ ପଡ଼ୁଛି, ଯାହା କଲ କଲ, ଯାଇ ଚୁପ୍ ଧୀରେ ଶୋଇପଡ଼, ପାଟି କରନି।
ମୋ ବାପାର ବା ଆଉ ଗୋଟା ଥିଲା ବା, ମୁଁ ଦେଖିଛି ବଳିଛି, ଚାରି ବୁନ୍ଦା ବଳିଛି।
ଆଉ ନାହିଁ ବା, ଆଉ ନାହିଁ ବା। କୋଉଠି କହିଲ ଶ୍ୱଶୁର ଜଇଁ କତିରୁ ମଦ ପିଉଛି?
ହଁ, କ'ଣ ଅଛି ଶ୍ୱଶୁର ଜଣେ ପାଟି କଲେ ସିନା ସବୁ ଉଠିବେ। ମୁଁ ନା ଗୀତ ଗାଇବି, ଅକ୍ଷୟ ମହାନ୍ତି ଗୀତ ଶୁଣ।
ନା ନା, ତମ ଗୋଡ଼ ତଳେ ପଡୁଛି। ନାଇଁ ବାପା, ସେମିତି କରନି, ତମ ଝିଅ ଆସିବ।
ଆରେ ଯବାନୀ ବୟସ, ଏନ୍ଜୟ କର। କାର୍ତ୍ତିକ ମାସ ବୁଢ଼ୀ କରୁଛି କରୁ। ମତେ ଶାଲି କହୁଛି ତୁ ଯିବୁ ପୁରୀକି କାର୍ତ୍ତିକ କରିବୁ।
ତମର
ମୋର କ'ଣ ଅଛି ମୋର? ତମେ ଗୋଟେ ଏମିତି କ'ଣ ହଉଛ? ଗୋଟେ ଗୀତ ଗାଉଛି ଶୁଣ।
ମୁଁ ତମ ପୁଅ।
ବୋପାଲୋ କେଡ଼େ କେଡ଼େ ହେଇଛି ବୋପାଲୋ, ଆଲୋ ଗୋଟାଏ ଭିତରେ ନୋଟାଏ ପାଣି ତ ଭରି ରହିଛି, ବୋପାଲୋ କେଡ଼େ କେଡ଼େ ହେଇଛି।
ବାପା,
କୋଉ ବେ ବୁଢ଼ୀ ହାରାମ ଜାଦି
ବାପା, ପାଟି କରନି, ବୋଉ ତମ ଝିଅକୁ।
ହେ ହେ ହେ
ହେ ବୋଉ,
ଚନ୍ଧେଇ।
ହେ ଭଗବାନ, କ'ଣ କରିବି? ମଦ୍ୟପାନ ତୋର ବୁଢ଼ା କରିଦେଇ ଅଛି। ହେ ଭଗବାନ, ତମକୁ ମୁଁ କେଇଥର ବାର ବାର, 100 ବାର, 108 ବାର ମନା କଲି, ତମେ ମଦ୍ୟପାନ କରିବ ନାହିଁ। ମୁଁ ହବିଷ କରିଛି, ସରକାର ତମକୁ ସାହାଯ୍ୟ କଲେ, ବୁଢ଼ା ବୁଢ଼ୀ ହବିଷ କରିବେ, ପୁରୀ ଯିବେ, ତଥାପି ମାନିଲନି। ହେଇଠି ଜଇଁ ପୁଅ, ତମେ କାହିଁକି
ହେ ବୁଢ଼ୀ, idiot, you don't know about me.
ହେଇଠି କ'ଣ କହୁଛ ଇଂଲିଶରେ ବା?
ଚିହ୍ନିଛୁ
ଏ ରମା, ଦୌଡ଼ିଆଲୋ, ବୁଢ଼ା ମାରି ପକେଇବ ମତେ।
ତତେ ଆଜି ମାରିଦେବି।
ଏ ଆଜି ମାରି ପକେଇବା।
ମାସ କରିବୁ ନା ତତେ ଆଜି ଅନାନି ତତେ ଶାଲିକି
ମୁଁ କ'ଣ କରିବି? ମୋ ହବିଷ ବାରା ହେଇଗଲା।
ବସ ବସ
ଚିହ୍ନିଛୁ
ବସ।
ସେ ହେ ବୋଉ,
ମାରେ। ମୁଁ ବା ବସିଛି, ମତେ ବସିବାକୁ କ'ଣ କହୁଛ? ମୁଁ ବସିନି କି? ହଳା ବୁଢ଼ୀ।
ଏ ତତେ ଆଜି ମାରି ପକାଇବି ବୁଢ଼ା, ତତେ ମନା କରିଥିଲି।
ତୁ କାର୍ତ୍ତିକ କରିବୁ, ମୁଁ କାହିଁ ଆଇଁଷ ଖାଇବିନି?
ଏ ବୋଉ,
କ'ଣ ପାଇଁ ସେ ଘରେ ସବୁ କଥା ଚଲେଇବ?
ଏ ବୋଉ,
କ'ଣ ବୋଲି ଭାବିଛି ସେ? ମୁଁ ଛାଡ଼ିବିନି ଆଜି ତୋତେ।
ମୁଁ ବି ତତେ ଛାଡ଼ିବିନି।
ଖଣ୍ଡା, ହତିଆର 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 କାଢ଼।
ହେ ଭଗବାନ, କଣ କରିଲ? ହବିଷଟାରେ ତ ମଦ ପିଇ ତ ଦେଲ ଏ ମା।
ବୁଢ଼ୀ, ଚୁପ୍ ବୁଢ଼ୀ।
ବାପା ଯେ ତାଙ୍କର ଆଇଁଷ ଖାଇଛନ୍ତି, ଖାଆନ୍ତୁ, ତାଙ୍କୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦେ। ତୁ ପୁରୀ ଯିବୁ ଆଉ ହବିଷ କରିବୁ, ତୋତେ ତୋ ଜଇଁ ନେଇଯିବେ ଛାଡ଼ିବା ପାଇଁ। ଠିକ ଅଛି, ତୁ ଯିବୁ।
ଖାଲି ଆଇଁଷ ଖାଇନି ଲୋ, ତାକୁ ଜଇଁ ପୁଅ ମାଦ ଦେଇଛନ୍ତି ଲୋ।
ଇଏ ହଉଛନ୍ତି ବା ଅସଲ, ଆଙ୍କୁ ଛାଡ଼ିବା କଥା ନୁହେଁ।
ହଁ, ନନସେନ୍ସ।
କଣ?
Idiot.
A?
You don't know about me.
Not for is the calls.
ଦେଖିବୁ ବୁଢ଼ୀ।
ଆ ଦେଖା ମତେ। ଏ ବୁଢାକୁ ଆଜି ଖାଇଯିବି, ମୋ ହବିଷ ନଷ୍ଟ କରିଛି, ମୁଁ ବି ଛାଡ଼ିବି।
ମାରିଦେବି। ଜଇଁ ପୁଅ, ଜଇଁ ପୁଅ, ଆଉ ଗିଲାସ ବିୟର ଆଣେ, ବୁଢ଼ୀ ଚିପି ମାରିଦେବି।
ହେ, ମତେ ମାରିଦେଲା।
ମାରିଦେବି।
ହେ ବୁଢା, ହେ ଭଗବାନ, ମୋ ତଣ୍ଟି ଚିପିଦେଲା।
କଣ? ଆରେ ଆରେ, ଆ କଥା କହିବୁ।
ମୁଁ ଏଇଠି ବସିବିନି।
ନ ବସ, ନ ବସ, ମୁଁ ଏଇଠି ବସିବି।
ମୁଁ ଏଇଠି ବସିବିନି।
ମୋ ଜଇଁ ଜିନ୍ଦା।
ମୁଁ ତାକୁ
ଓହୋ, ତମ ବାପା ପିଇକି ଯାହା ହଉନାହାନ୍ତି, ତମ ବୋଉ ନ ପିଇକି ବେଶୀ ହଉଛନ୍ତି।
ମା, ତୁ ଟିକେ ଶାନ୍ତ ହେଲେ ହବନି?
କଣ?
ବୁଝିବା କଥାଟା କଣ ହେଇଛି?
ଗାଁ ପଡ଼ିଶାରେ କଣ କହିବେ ଲୋ? ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି, ତୋ ଘଇତା ମଦ ପିଇଲା। ହେ ଭଗବାନ।
ବୋଉ, ମୋ କଥା ଶୁଣ, ଟିକେ ବସ, ମୁଁ କଥା ହଉଛି।
ହଁ।
ବାପା, ବାପା, କାହିଁ ସେମିତି ହଉଛ?
ଓ ଆଉ ଆଉ ହବ, ଆଉ ଟିକେ ହେଇଥିଲେ ବୁଝିଲ, ଏଇ ଯୋଉ ଥରା।
ଆଉ
ଝିଅ ଘରକୁ ଆସିଛ, ଖାଲି ପିଇବ ପିଇବ ହଉଛ।
ଚୁପ୍।
ଜଗନ୍ନାଥ ମୁହଁକୁ ଲାଜ।
ମୋ ଠାରୁ ଜନ୍ମ ହେଇ ମୋ ମୁହଁରେ ଜବାବ। ମୋ ମା ଚିହ୍ନିଛୁ?
ବାପା, କାହିଁ ସେମିତି ହଉଛନ୍ତି? ସିଏ କ'ଣ କହିଲେ?
ତମେ ମୋର ସୁନା ପୁଅ, ତମେ ଗୋଟେ କାମ କର, ଗାଁକୁ ଚାଲ। ଏ ଦି ଜଣ ଏଇଠି ଥାଆନ୍ତୁ। ଇଏ ଅସଲ ବୁଢ଼ୀ, ଆକୁ ଶିଖେଇଛି, ନଷ୍ଟ କରିଛି ଆକୁ। ତମେ ଗାଁକୁ ଚାଲ, ଗାଁରେ ଟିକେ ମହୁଲି ଆଉ ଭାଙ୍ଗ ମିଶେଇ ମାରିବା। ବୁଢ଼ୀକି ଆଜି ମୁଁ ମାରିଦେବି।
ହଁ।
ଓ
ଆଉ
କଣ ପାଇଁ ଏମିତି ହଉଛ?
ଚିହ୍ନିଛୁ, ଚିହ୍ନିଛୁ?
ଆଉ
ଚନ୍ଧେଇ।
ବୋଉ, ତମେ ରୁହ। ବାପା, ବୋଉ ଏଇ ଯୋଉ ହବିଷ କରୁଛନ୍ତି, ଏସବୁ କାହା ପାଇଁ?
କାହା ପାଇଁ?
ଆମ ପରିବାର ପାଇଁ, ଆମ ପରିବାର ମଙ୍ଗଳ ପାଇଁ। ତ ତମେ ମଦ ପିଉଛ, ଆଇଁଷ ଖାଉଛ, ତମେ ତମ ବାଟରେ ରୁହ, ତ ଆଉ ଜଣଙ୍କର ଧର୍ମକ ଭାବନା ସହିତ ଖେଳନି।
ଜଇଁ ପୁଅ।
ଦେଖିଲ, ଦେଖିଲ ଜୋ।
ମଲା, ସିଏ କ'ଣ କହିଲା?
ଆଉ
କ'ଣ ବୁଝେଇ ଦେଇଗଲେ ତମେ ବୁଝିଲ? ସିଏ ବା ମତେ ନିଜେ ବିୟର ଆଣିକି ଦେଇଥିଲେ।